ଗରମ ଗୁଳୁଗୁଳି ସାଙ୍ଗକୁ ଲାଗି ରହିଛି ପାଣି ସମସ୍ୟା। କଟକ ଜିଲ୍ଲା ବାଙ୍କିରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ ଏବଂ ଏ ଘଟଣାର ପ୍ରତିବାଦ କରିଛନ୍ତି। ବାଙ୍କି ବ୍ଲକ ଅନୁଆରୀ ପଞ୍ଚାୟତ ବୋତଲମା ଗାଁରେ ଥିବା ନଳକୂଅ ଗୁଡ଼ିକ ଦୀର୍ଘ ଦିନ ହେଲାଣି ଅଚଳ ହୋଇ ପଡ଼ି ରହିଛି। ଫଳରେ ପିଇବା ପାଣି ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ସରପଞ୍ଚ ସେମାନଙ୍କ କଥା ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶେଷରେ ଶତାଧିକ ମହିଳା ଗ୍ରାମବାସୀ ରାସ୍ତା ଉପରେ ଟାୟାର ଜାଳିବା ସହିତ ଗରା ବାଲ୍ଟି ରଖି ବାଙ୍କି ବୈଦେଶ୍ୱର ରାସ୍ତାର ବୋତଲମା ଛକରେ ରାସ୍ତା ଅବରୋଧ କରିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଖରା ବଢ଼ିବା ସହିତ ଏଠି ଜଳ କଷ୍ଟ ମଧ୍ୟ ଲୋକଙ୍କର ବଢ଼ି ବଢ଼ି ଚାଲିଛି ଏବଂ ବାଙ୍କିରୁ ଆମେ ଏହି ଚିତ୍ର ଆପଣଙ୍କୁ ଦେଖାଉଛୁ। କଟକ ଜିଲ୍ଲା ବାଙ୍କିରେ ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଗ୍ରାମବାସୀ। ବାଙ୍କି ବ୍ଲକ ଅନୁଆରୀ ପଞ୍ଚାୟତ ବୋତଲମା ଗାଁରେ ଥିବା ନଳକୂଅ ଗୁଡ଼ିକ ଦୀର୍ଘ ଦିନ ହେଲାଣି ଅଚଳ ହୋଇପଡ଼ିଛି। ଫଳରେ ପିଇବା ପାଣି ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟା ସମ୍ପର୍କରେ ସରପଞ୍ଚଙ୍କୁ ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ତାପରେ ବି ସେମାନଙ୍କର ସମସ୍ୟାର ସମାଧାନ କେହି କରୁନାହାନ୍ତି। ଶେଷରେ ଶତାଧିକ ମହିଳା ରାସ୍ତାକୁ ଓହ୍ଲାଇଛନ୍ତି। ଟାୟାର ଜାଳି ଗରା ବାଲ୍ଟି ରଖି ବାଙ୍କି ବୈଦେଶ୍ୱର ରାସ୍ତାର ବୋତଲମା ଛକରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ଭାପୁରରେ ବି ପାଣି ସମସ୍ୟା ଦେଖିବାକୁ ମିଳିଛି ଏବଂ ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଜନସାଧାରଣ। 2 ବର୍ଷ ହେଲା ପାଣି ମୁନ୍ଦାଏ ପାଇଁ ବାରମ୍ବାର ବ୍ଲକ, ଜିଲ୍ଲାପାଳ ଏବଂ ବିଭାଗୀୟ ବାବୁମାନଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଆଜି ଭାପୁର ବ୍ଲକ ବାଉଁଶବାଟି ଗାଁର ଶହ ଶହ ଜନସାଧାରଣ କଣ୍ଟିଲୋ ଭୁବନେଶ୍ୱରକୁ ସଂଯୋଗ 48 ନମ୍ବର ରାଜ୍ୟ ରାଜପଥରେ ଗରା ମାଠିଆ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ଯେ ଆମ ଗାଁରେ ପାଣି ସମସ୍ୟା ବହୁତ ଦିନ ଧରି ଲାଗି ରହିଛି, ଯେଉଁଟାକି ଆମେ ବିଡ଼ିଓଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ତହସିଲ, ଥାନା ସମସ୍ତଙ୍କୁ ଗୋଟେ ବର୍ଷ ପୂର୍ବରୁ ପ୍ରାୟ ଜଣାଇ ଆସିଛୁ। ସେଥିରେ ବି ବିଡ଼ିଓ ଟୋଟାଲ୍ ଅଡ଼ିଟ୍ରେ ପଠାଇଛନ୍ତି, ଜେଇ ବି ଆସିଛନ୍ତି। ଆମ ଗାଁର ପାଣି ସମସ୍ୟା ଦୂର କରିବା ପାଇଁ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି, 10 ଦିନ 15 ଦିନ ଟାଇମ୍ ବି ନେଇଛନ୍ତି, ତାପରେ ବି କିଛି ହେଇପାରିଲାନି। ତେଣୁକରି ଆମେ ଯେତେବେଳେ ଟୋଟାଲ୍ ପାଣି ସମସ୍ୟାରେ ରହୁଛୁ, ବାରମ୍ବାର ଦ୍ୱାରସ୍ଥ ହେବା ଅପେକ୍ଷା ଆମେ ଆଜି ରାଜରାସ୍ତା ବନ୍ଦ କରୁଛୁ।
ଏ ବାବଦରେ ଆମେ ବିଡ଼ିଓଙ୍କ ପାଖକୁ ବହୁତ ଥର ଦ୍ୱାରସ୍ଥ ହେଇଛୁ। ବିଡ଼ିଓ ବି ତାଙ୍କର ସହକାରୀ କର୍ମୀ, ତା ସହିତ ପାଣି ବିଭାଗର ଯନ୍ତ୍ରୀକୁ ବି ପଠାଇଥିଲେ। ସେମାନେ ଦୁଇ ଗାଁ ଆମର ପରିଦର୍ଶନ କରିଛନ୍ତି। ପରିଦର୍ଶନ କରିକି କହିଲେ, 10 ଦିନ ମଧ୍ୟରେ ଆମେ ଆପଣଙ୍କ ଗାଁକୁ ନିହାତି ପାଣି ସଂଯୋଗ କରିବୁ। କିନ୍ତୁ ଏ ପର୍ଯ୍ୟନ୍ତ ସେ ପାଣି ସମସ୍ୟା ଦୂରୀକରଣ ହୋଇପାରୁନି। ଲୋକମାନେ ବର୍ତ୍ତମାନ ପାଣି ବ୍ୟବହାର ଯାହାର ଯାହାର ସବୁ କୂପ ଅଛି, ପୋଖରୀ, ଏଇସବୁ ଜାଗାରୁ ପାଣି ବ୍ୟବହାର କରୁଛନ୍ତି। ବହୁତ ଦୂଷିତ ଜଳ ଯେଉଁଟାକି ବ୍ୟବହାର କଲେ ତାଙ୍କର ମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ବି ମାନେ ବହୁତ ପଡ଼ୁଛନ୍ତି ଲୋକମାନେ। ଖରାଦିନ ଆପଣମାନେ ବିଚାର କରନ୍ତୁ, ସେ ପୋଖରୀ ଗାଡ଼ି ବି ବର୍ତ୍ତମାନ ଶୁଖିଗଲାଣି।